ହାଏ ଏଭ୍ରିୱାନ୍, ମୁଁ ରାଜଶ୍ରୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ଆସିଛି ଗୋଟେ ମ୍ୟାରେଜ୍ ସେରିମନିରେ। ତ ଏଇଟା ହେଉଛି କଟକର ଆମର ଯେଉଁ ମହାନଦୀ ରହୁଛି, ସେଠି ବିଚ୍ରେ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ତ ଆଗକୁ ଦେଖନ୍ତୁ, ମୁଁ ବହୁତ କିଛି ଆପଣମାନଙ୍କୁ ଦେଖେଇବି, କେମିତି ସେଲିବ୍ରେସନ୍ କଲୁ ବି ଦେଖେଇବି। ଏଇଟା ଦେଖନ୍ତୁ ମହାନଦୀଟା। ଏବେ ଆମେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସି ବୋଟ୍ ବୋଧେ ଆସୁଛି। ଏଠି ଆମେ ଯେଉଁ ଆସିଛୁ, ଆମ କଲୋନୀରେ ସବୁ ମିଶିକି, ସେ ଫ୍ରେଣ୍ଡ ବି ବୁଲୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ ହେଉଛି। ସେଠି ଆମେ ଗାଡ଼ି ରଖିଛୁ, ବଢ଼ିଆ ଲାଗୁଛି। ମାନେ ଏଇଠି ଆମେ ଓହ୍ଲେଇବାର କାରଣ, ଏଇଠି ଆମେ ଫଟୋ ସୁଟ୍ କରିବୁ, ତ ଟିକେ ଦେଖିବୁ। ବହୁତ ବଢ଼ିଆ ଲାଗୁଛି। ଖରା ହେଉଛି, ବଟ୍ ଏନଭାରମେଣ୍ଟଟା ବହୁତ ବଢ଼ିଆ ଲାଗୁଛି ଆଉ କୁଲ୍ କୁଲ୍ ଲାଗୁଛି। ଯେହେତୁ ଆମର ମହାନଦୀଟା ଅଛି, ତ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଯାଉଛନ୍ତି ପାଖରେ ଆମର ସେ ବୋଟ୍ଟା ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଏଇଠି ଫଟୋ ସୁଟ୍ ସରିଗଲା, ତ ଆମେ କିଛିଟା ଫଟୋ ସୁଟ୍ କରୁଛୁ। ତାପରେ ଆମେ ଏଇ ଏନଭାରମେଣ୍ଟରେ ମୁଁ ଦେଖାଉଛି, ତାପରେ ଆମେ ଆଗକୁ ଯିବୁ, ମୁଁ ଦେଖେଇବି କ'ଣ କ'ଣ ସବୁ। ଆକ୍ଚୁଆଲି ଆମେ ଅନୁଗୁଳରୁ ଆସିଛୁ, ତ ବିଜିରେ ମୁଁ ସୁଟ୍ କରିପାରିଲିନି ଅନୁଗୁଳର, ତ ମୁଁ ଏଇଠୁ ଦେଖାଉଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ସବୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମେ ଫଟୋ ସୁଟ୍ କରୁଛୁ। ତ ଖରା ଯେହେତୁ ହେଉଛି, ମୋବାଇଲରେ ଛାଇ ବି ଆସିଯାଉଛି, ତ ଠିକ୍ ସେ ଧରୁନି ଆଙ୍ଗେଲ, ମାନେ ମୋବାଇଲରେ ଫଟୋ ସୁଟ୍ କଲାବେଳକୁ। ତ ଫିର୍ ବି ଆମେ ଆସିଛୁ, ଯେହେତୁ ବହୁତ ବଢ଼ିଆ ସିନେରୀ ଅଛି, ତ ଫଟୋ ତ ବନତା ହେ ନା, ତ ସେଥିପାଇଁ ଆମେ ଫଟୋ ସବୁ ଉଠାଉଛୁ। ତ ଦେଖନ୍ତୁ, ମୋର ଜଣେ ଫ୍ରେଣ୍ଡ ବି ସେ ଫଟୋ ଉଠେଇ ଦେଉଛନ୍ତି।
ଲୁଚିଗଲା। ଖରାରେ ଦୁଶୁନି। ହୁଁ, ଖରାରେ ଦୁଶୁନି, ଗଛରେ ଲୁଚି ଯାଉଛି।
ଏବେ ଆମେ ପୁଣି ଚାଲିଲୁ ଆଗକୁ। ବର୍ତ୍ତମାନ ବହୁତ କିଛି ଆମେ ସବୁ ଦେଖନ୍ତୁ ଅନ୍ the ୱେରେ ଅଛୁ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବି ପଡ଼ୁଛି। ଏଇଟା ଆମ କଟକରେ ଅଛୁ। ତ ଆଗରେ ଆମେ ଗିଫ୍ଟ ସପ୍ ରଖିବୁ, ଗିଫ୍ଟ ବି। ତ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ। ତ ଏଇଠୁ ଆମେ କଟକରୁ ଗିଫ୍ଟ କିଣି ନେବୁ। ତ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଲାଗୁଛି ରୋଡ଼ we. ତ ମୁଁ ଜାଣିନି ଆକ୍ଚୁଆଲି, ଏଇ ରାସ୍ତାରେ କିଛି ଜିନିଷ ମୁଁ ଜାଣିଛି, ଆକ୍ଚୁଆଲି କିଛି ଜିନିଷ ମୁଁ ଜାଣିନି। ଏଇଠି ଦେଖ, ଆମେ ସବୁ କଲୋନୀ ସବୁ ବସିଛୁ। ଏଠି ଆମେ ସମସ୍ତେ ମିଶିଛୁ। ମୋ ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି, ଆମେ ମିଶିକି ସବୁ ବସିଛୁ ଏଠି। ବିଧୁ ଏମିତି ସମସ୍ତେ ଆମ କଲୋନୀର, ମୋ ଘରେ ଯେଉଁମାନେ ସବୁ ଭଡ଼ା ରହୁଛନ୍ତି, ସାଙ୍ଗ ହେଇକି ସବୁ ଯାଉଛୁ। ତ ଏଇଠି ସବୁ ବସିକି ଏନ୍ଜୟ କରୁଛୁ, ସବୁ ରୁଟ୍ ଦେଖୁଛୁ। ଦେଖନ୍ତୁ, ତ ଦେଖନ୍ତୁ, ଆମେ ସବୁ ବସିଛୁ। ଏଇ ଯେଉଁ ଫ୍ରେଣ୍ଡ କଥା କହୁଥିଲି, ମୋର ଭାବି ସୁମି ଭାବି, ସେ ଯେଉଁ ଫଟୋ ସବୁ ସୁଟ୍ କରୁଥିଲେ। ତ ସେଠି ପଛଆଡ଼େ ଦଳଭେରା ବସିଛନ୍ତି, ସାଇଡ଼୍ରେ ତାଙ୍କ ସୁମି ଭାବିଙ୍କ ହଜବେଣ୍ଡ ବସିଛନ୍ତି। ଆମେ ସବୁ ଏମିତି ମିଶିକି ଏନ୍ଜୟ କରୁଛୁ। ହଁ, ତ ଦେଖନ୍ତୁ, ତ ଏନ୍ଜୟ କରୁଛୁ, ମସ୍ତ ମଜା ଲାଗୁଛି। ଆକ୍ଚୁଆଲି ଗୋଟେ ଜାଗାକୁ ନା ମିଶିକି ଗଲେ ତାର ମଜା କିଛି ଅଲଗା ଅଛି। ତ ଏଇଠି ମୋ ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି, ସାଇଡ଼୍ରେ ତ ମୁଁ ଦେଖେଇଥିଲି ବିଧୁ ସବୁ ବସିଛନ୍ତି ବୋଲି। ବହୁତ ବଢ଼ିଆ ଲାଗୁଛି, ପ୍ଲେସ୍ ବି ଭଲ ଅଛି, ତ ଏନ୍ଜୟ କରି କରି ଯାଉଛୁ।
ଏଇଠି ଗାଧେଇବାକୁ ଯାଉଥିଲୁ।
ଆମେ ବୁଲେଟ ନେଇକି ଯେବେ ଆସିନଥିଲେ କି?
ହଁ।
ସେବେଠୁ ବହୁତ ଚେଞ୍ଜ ହେଇଗଲାଣି।
ହଁ।
ରରେ ପୁଅ, ରରେ ପୁଅ, ରରେ ପୁଅ, ର ର ର ର, ଆମେ ବଡ଼ ଲୋକ ଯାଉଛୁ କର।
ବହୁତ ଚେଞ୍ଜ ହେଇଗଲାଣି।
ହଁ ପା।
ଏଇଟା ପ୍ରପର କଟକ। ତ ଫ୍ରେଣ୍ଡସ୍, ଆମେ ବସିକି ରାଣୀହାଟ ପଳେଇ ଆସିଲୁ ବର୍ତ୍ତମାନ ଏନ୍ଜୟ କରି କରି ତ କଟକର। ତ ଦେଖନ୍ତୁ, ସବୁ କଥା ହେଉଛନ୍ତି, ସବୁ ବଢ଼ିଆ ଲାଗୁଛି, ଟାଇମ୍ ପାସ୍ ବି ହେଇଯାଉଛି।
ନମ୍ବର ନାହିଁ ତାର।
ମୁଁ କଟକ ଥରେ ଆସିଥିଲି ବାଇ ବୁଲେଟରେ।
ନାଇଁ, ଭଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ରେଭେନ୍ସା କଲେଜ। ବହୁତ ବଡ଼ ପ୍ଲେସ୍ ଅଛି, ଭଲ ବି ଅଛି। ତ ଆମେ ଆସିକି ବର୍ତ୍ତମାନ ରେଭେନ୍ସା କଲେଜ ଦେଖନ୍ତୁ, କେତେ ଭଲ କ୍ୟାମ୍ପସ୍ ବି ଅଛି ତାର। ବହୁତ ବଢ଼ିଆ ଲାଗୁଛି ଆମର ପ୍ଲେସ୍ଟା। ତ ମୁଁ ଆଗରୁ ଆକ୍ଚୁଆଲି ରେଭେନ୍ସା ଦେଖିନଥିଲି, ବର୍ତ୍ତମାନ ଦେଖନ୍ତୁ ତାର ମେନ୍ ଗେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଠି ରହିଛୁ, ଓହ୍ଲେଇଛୁ ଚା ପିଇବା ପାଇଁ ସମସ୍ତେ। ତ ଏଇଠି ବର୍ତ୍ତମାନ ଆମେ ଭଲ ଚା ଟିକେ ପିଇକି ଆଗକୁ ଯିବୁ। ତ ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍, ଏ ଯେଉଁ ୟେଲୋ ସାର୍ଟରେ ସେ ମୋ ହଜବେଣ୍ଡ, ଆଉ ଏଇଠି ଆମ ସବୁ ମାରଣ୍ଡି ବାବୁ ଅଛନ୍ତି, ଏପଟେ ଆମର ଦଳବେରା ବାବୁ। ମୁଁ ଯେଉଁ କହୁଥିଲି ଚା ପିଇବା, ତ ବର୍ତ୍ତମାନ ଦେଖନ୍ତୁ ଆମର ଚା ପିଇବା ପର୍ବ ଏଇଠି ଚାଲିଛି। ତ ସନ୍ଧ୍ୟା ହେଇଗଲାଣି, ଆମେ ମାନେ ଏଇଠି ଆମ ମୋ ଗାଡ଼ିଟା ଥୁଆ ହେଇଛି ଏଇଠି ଭାବି। ତ ଏଇଠି ଆମେ ସମସ୍ତେ ରହିଛୁ ଚା ପିଇବା ପାଇଁ।
ତ ଫ୍ରେଣ୍ଡସ୍, ଆମେମାନେ ପୁଣି ଚାଲିଲୁ ଆଗକୁ। ବର୍ତ୍ତମାନ ଯାହାର ମ୍ୟାରେଜ୍ ଅଛି, ସେ ବି ଆମ ଘରେ ରହୁଛନ୍ତି। ତ ତାଙ୍କର ଝିଅର ବାହାଘର ଅଛି, ତ ତାଙ୍କ ଘରକୁ ଆମେ ଚାଲିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର ବି ହେଇଗଲାଣି। ଚା ପିଇବା ସବୁ ସରିଲା, ବାହାରିଲୁ। ବର୍ତ୍ତମାନ ପହଞ୍ଚିଲେ ମୁଁ ସବୁ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ଯେଉଁ ଡେଷ୍ଟିନ୍ କହୁଥିଲି, ଏଇଟା ସେଇ ଜାଗା। ତ ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍, ଦେଖନ୍ତୁ। ତ ତାଙ୍କର ଏଇଟା ଗେଟ୍ ସଜେଇଛନ୍ତି। ଏଇଠି ଆମେ ଆସିକି ସବୁ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ତ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆମ ସହିତ ଦେଖନ୍ତୁ, ଆମେ ଆସିଲୁ। ବର୍ତ୍ତମାନ welcome କରିବାକୁ ଆମର ଆସିଗଲେ ଯିଏ ଆମ ଘରେ ରହୁଛନ୍ତି, ଉଲ୍ଲାସ ବାବୁ। ବହୁତ ଏନକରେଜ୍ କରୁଛନ୍ତି। ଇଏ ହେଲେ ସେ ଉଲ୍ଲାସ ବାବୁ। ୟାଙ୍କର ଭାଇର ଝିଅ ଝିଆରୀର ବାହାଘର ଅଛି, ଯେଉଁଟାକି ଆମେ ଆସିଛୁ। ବହୁତ ବଢ଼ିଆ ଡେକୋରେସନ୍ ଲାଗୁଛି, ନାଇସ୍ ପ୍ଲେସ୍। ବହୁତ ମାନେ ଆକ୍ଚୁଆଲି ଭଲ ଲାଗୁଛି ଡେକୋରେସନ୍, ମସ୍ତ ଲାଗୁଛି। ଫଟୋ ତ ବହୁତ ବଢ଼ିଆ ଉଠେଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ୱେଲକମ୍ରେ ସେ ଝିଅ ଠିଆ ହେଇଛି ଯାହାର ମ୍ୟାରେଜ୍ ହେଉଛି। ଇଏ ହେଉଛି ଉଲ୍ଲାସ ବାବୁଙ୍କର ଝିଆରୀ। ଉଲ୍ଲାସ ବାବୁ ପଛପଟେ ଠିଆ ହେଇଛନ୍ତି, ଆମମାନଙ୍କୁ ସବୁ ଦେଖାଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ବି, ଭଲ ମଜା ଲାଗୁଛି।
ଡେକୋରେସନ ଭଲ ଲାଗୁନି? ଡେକୋରେସନ ନାଇସ୍ ଅଛି।
जाने जाना मेरे प्यार का सपना, दिल ने मेरे माना, दिलबर तुम्हें अपना। जाने जाना मेरे प्यार का सपना, दिल ने मेरे माना।
ବଢିଆ ହେଇଛି ଡେକୋରେସନ ନା?
ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଉଲ୍ଲାସ ବାବୁ ଦେଖାଉଛନ୍ତି ଆମକୁ। ଇଏ ଆସିଲେ ପିଙ୍କି, ଇଏ ଉଲ୍ଲାସ ବାବୁଙ୍କ ମିସେସ୍।
ବାରାଣ୍ଡି ଟିକେ କ୍ୟାମେରାଟା ଧରିଦିଅ, ଆମେ ତିନି ଜଣଙ୍କର ଗୋଟେ ପିଙ୍କି।
ଆମକୁ ଦେଖିକି ଆସିଗଲେ। ଯେହେତୁ ଶାଶୁଘର ଅଛି, ଘୁଙ୍ଘଟ ବି ଦେବାକୁ ପଡ଼ିବ ନା।
ଏଇଟା ଛାଡ଼ି ଦିଅନ୍ତୁ।
ତ ଓଢ଼ଣା ବି ଦଉଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ। ଆମକୁ ମସ୍ତ ମଜା ଲାଗୁଛି।
ହଁ।
ପୁରା ଆଜି ହିରୋ।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଆମେ ତିନି ଜଣ ଏଇଠି ଫଟୋ ସୁଟ୍ କରୁଛୁ, ଭଲ ଲାଗୁଛି। ଆଉ ଦୁଇ ଜଣ ଆସିପାରିଲେନି, ତ ଆମକୁ ମସ୍ତ ଲାଗିଥାନ୍ତା। ଆମ କଲୋନୀରେ ପାଞ୍ଚ ଛଅ ଜଣ ହିଁ ରହୁଛୁ। ଜଣେ ତ ଛୋଟ ଛୁଆ ଜଣଙ୍କର ଥିଲା, ଆଉ ଜଣଙ୍କର ଡେଲିଭରି ଅଛି, ତ ଆସିପାରିଲେନି। ତ ଆମେ ମିସ୍ ବି କରୁଛୁ। ମସ୍ତ ମଜା ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ବ୍ରାଇଡ୍ ଯିଏ, ସେ ତାର ଉଠଉଛି ଫଟୋ ସବୁ। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ପ୍ଲେସ୍ଟା ଭଲ ଲାଗୁଛି। ଫ୍ରେଣ୍ଡସ୍, ଆମେମାନେ ତାଙ୍କର ସବୁ ରିଲେଟିଭ୍ ସବୁ ଏଇଠି ବସିଛନ୍ତି। ତ ଆମେମାନେ ବି ରିଟର୍ଣ୍ଣ ଯିବୁ ଅନୁଗୁଳ। ତ ଏଠି ବହୁତ ବଢ଼ିଆ ଭଲ ଲାଗିଲା, ଏନ୍ଜୟ ବି କଲୁ। ବର୍ତ୍ତମାନ ଟିକେ ଫଟୋ ଉଠାଉଛୁ। ତ ଆମେ ବର୍ତ୍ତମାନ ଯିବୁ। ମସ୍ତ ଭଲ ଲାଗୁଛି। ତ ବର୍ତ୍ତମାନ ଆମକୁ ରିଟର୍ଣ୍ଣ ଯିବାର ଅଛି। ତ ଆମେ ଡିନର୍ ବି କରିନୁ। ତ ଡିନର୍ରେ ବି ଦେଖେଇବି, ବହୁତ ସାରା ଭେରାଇଟି ସବୁ ଅଛି। ତ ସବୁ ଆମେ ଏନ୍ଜୟ କରିବୁ, ଖାଇବୁ ଆଉ ତାପରେ ରିଟର୍ଣ୍ଣ ଯିବୁ। ପୁଣି ଦେଖାହବ। ଦେଖନ୍ତୁ, ମୁଁ ଦେଖାଉଛି ଆଗକୁ। ଏଠି ଆମେ ସବୁ ଫଟୋ ସୁଟ୍ରେ ବର୍ତ୍ତମାନ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁଠି ଡିନର୍ କରାହେଉଛି, ଆମେ ଏଠିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ସେଠି ସଜାସଜି ହୋଇଛି ବର୍ତ୍ତମାନ, ବହୁତ ଭଲ ଲାଗୁଛି। ଏଠି ସବୁ ବହୁତ ସାରା ଆଇଟମ୍ ଅଛି। କ୍ଷୀରି ବି ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି, ଦହିବରା ଅଛି। ତ ବହୁତ ସାରା ବହୁତ ସାରା ଡିସେସ୍ ଅଛି। ତ ଯେତିକି ହେବ ଆମେ ତାକୁ ଖାଇକି ଆମେ ରିଟର୍ଣ୍ଣ ବି ଯିବାର ଅଛି।
ଆମେ ତ ଦେଇନୁ ଦେଖିଥାନ୍ତୁ।
ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ।
ତଳୁ ସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇସାରିକି ହଜବେଣ୍ଡର ମୋର ଆସିକି ବସିଗଲୁ। ଅନ୍ୟମାନେ ଖାଉଛନ୍ତି। ତ ଖାଇସାରିଲା ଆମେ ରିଟର୍ଣ୍ଣ ଯିବୁ। ଏଇଠି ବହୁତ ସାରା ନୂଆ ଫ୍ରେଣ୍ଡ ବି ସବୁ ଦେଖା ହେଇଗଲେ। ତ ଏନ୍ଜୟ ବି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଟ୍ରିପ୍ ତ ବହୁତ ମସ୍ତ ବି ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଉଛି ସବୁ। ଆମେ ଏଠି ବସିଛୁ। ସବୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବି ମୋଷ୍ଟ ପ୍ରୋବାବଲି ଖାଇସାରିଲା ଆମେ ରିଟର୍ଣ୍ଣ ହିଁ ପଳେଇବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସବୁ ବସିଗଲୁ ଗାଡ଼ିରେ। ତ ଆମେ ଖାଇସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଅନୁଗୁଳ। ତ ଆମେ ବାହାରିଲା ବେଳକୁ ବାରାତି ବି ଆସିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବାରାତି, ବାଜା ବାଣ ବି ହେଉଛି। ଆମମାନଙ୍କୁ ବହୁତ ଭଲ ଲାଗିଲା, ଏନ୍ଜୟ ବି କଲୁ। ଆଉ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ପାସ୍ କରି ଯାଉଛୁ ବାରାତି। ଦେଖନ୍ତୁ, ବହୁତ ବଢ଼ିଆ ବି ଲାଗୁଛି। ତାଙ୍କର ସବୁ ଡିଜେ ବାଜା ବାଜା ସବୁ ଆଣିଛନ୍ତି। ତ ଆମେ କ୍ରସ୍ କରିକି ଦେଖନ୍ତୁ, ଏଗୁଡ଼ା ଆସିଛି ବାରାତିର ବର୍ତ୍ତମାନ ଗାଡ଼ି ଫାଡ଼ି। ତ ଆମେ ତାକୁ କ୍ରସ୍ କରୁଛୁ। କ୍ରସ୍ କରିକି ଆମେ ଆମର ଅନୁଗୁଳ ପାଇଁ ଟ୍ରାଭେଲ୍ କରିବୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସାଙ୍ଗରେ। ମୋ ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching. Bye friends.